ସରିଲା ଅନଟ୍ୟାଲେଣ୍ଟେଡ୍ ଗାୟକ ଲୁଚକାଳି ଖେଳ। ବାଲେଶ୍ୱର ରେମୁଣା ଗୋଲେଇରେ ବହୁଚର୍ଚ୍ଚିତ ଗୁଳିକାଣ୍ଡ ଘଟଣାରେ ଅନଟ୍ୟାଲେଣ୍ଟେଡ୍ ଗାୟ ସମେତ 6 ଜଣଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତଙ୍କଠାରୁ
Hey guys, good morning, welcome to my new vlog. ଆଶା କରୁଛି ଆପଣମାନେ ସମସ୍ତେ ବହୁତ ଭଲରେ ଥିବେ। ଆପଣମାନେ ତ ଥମ୍ବନେଲ୍ ଦେଖି ଜାଣିସାରିବେନି, ଆଉ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ସରିଲା ଅନଟ୍ୟାଲେଣ୍ଟେଡ୍ ଗାୟକ ଲୁଚକାଳି ଖେଳ। ବାଲେଶ୍ୱର ରେମୁଣା ଗୋଲେଇରେ ବହୁଚର୍ଚ୍ଚିତ ଗୁଳିକାଣ୍ଡ ଘଟଣାରେ ଅନଟ୍ୟାଲେଣ୍ଟେଡ୍ ଗାୟ ସମେତ 6 ଜଣଙ୍କୁ ଗିରଫ କଲା ପୋଲିସ। ଅଭିଯୁକ୍ତଙ୍କଠାରୁ ଗୋଟିଏ ପିସ୍ତଲ, ଗୋଟିଏ ଖୋକା, ଗୋଟିଏ ପଲସର, ଗୋଟିଏ ହିରୋ ଡୁଏଟ୍, 7ଟି ମୋବାଇଲ ଫୋନ୍ ଜବତ କରିଛି ପୋଲିସ।
ଆପଣମାନେ ଜାଣିଥିବେ, ଅନଟ୍ୟାଲେଣ୍ଟେଡ୍ ଗାଏ ବର୍ତ୍ତମାନ ଗିରଫ ହେଇସାରିଛନ୍ତି। ଭାଇ, ସମସ୍ତଙ୍କ ଲାଇଫରେ କିଛି ନା କିଛି ପ୍ରୋବ୍ଲେମ୍ ଆସେ। କାରଣ ସେ ତାଙ୍କ କିଛି ପର୍ସନାଲ୍ ପ୍ରୋବ୍ଲେମ୍ ହଉ, କ'ଣ ପାଇଁ ବି ସେ ସୁଟ୍ କରିଥିଲେ, ତାଙ୍କୁ ଏବେ ପୋଲିସ ଧରି ସାରିଛି। କିନ୍ତୁ ସୋସିଆଲ ମିଡ଼ିଆରେ ପୁରା ଭାଇରାଲ ହେଇ ଚାଲିଛି, ଅନଟ୍ୟାଲେଣ୍ଟେଡ୍ ଗାଏ ଗିରଫ, ଫେରାର ହେଲେ ଅନଟ୍ୟାଲେଣ୍ଟେଡ୍ ଗାଏ। ଏସବୁ କ'ଣ ପାଇଁ ଭାଇ?
ଏଇ ଯେଉଁ ଏଣ୍ଟାୟାର ଇନସିଡେଣ୍ଟଟି ହେଇଛି, ଏଥିରୁ ଯାହା ଜଣାପଡ଼ୁଛି ଇନିସିଆଲ ଇନଭେଷ୍ଟିଗେସନରୁ, ଅନଟ୍ୟାଲେଣ୍ଟେଡ୍ ଗାଏ କରିକି ଗୋଟେ ୟୁଟ୍ୟୁବ୍ ହ୍ୟାଣ୍ଡେଲ୍ ଅଛି, ଯେଉଁଥିରେ ସେ ଆବ୍ୟୁଜିଭ୍ କଣ୍ଟେଣ୍ଟ ପୋଷ୍ଟ କରନ୍ତି। ସେଇ ତାଙ୍କର ଚ୍ୟାନେଲରେ ତଳେ ଯେଉଁ କମେଣ୍ଟ ସେକ୍ସନରେ ନେଇକି ଏ ବିବାଦଟି ସୃଷ୍ଟି ହେଇଥିଲା, ଯାହା ବାବଦରେ ଏ ବିବାଦଟିକୁ ତୁଟେଇବା ପାଇଁ ଆଉ ମୀମାଂସା କରିବା ପାଇଁ ସେମାନେ ରେମୁଣା ଗୋଳେଇ ପାଖରେ ଏକଠା ହେଇଥିଲେ। ଏକଠା ହେଲା ପରେ ସେମାନେ ସେଇଠି ଯେହେତୁ ତାଙ୍କର କଥାଟି ଗରମାଗରମି ସେଇଠି ହେଇଥିଲା, ସେଇଥିରୁ ସେମାନେ ଗୋଟେ ପାର୍ଟି ଆର ପାର୍ଟି ଉପରେ ଆସଲ୍ଟ କରିଥିଲା ଆଉ ଗୋଟେ ରାଉଣ୍ଡ ଫାୟାର ମଧ୍ୟ କରିଥିଲା। ଯେ ମେନ୍ ଆକ୍ୟୁଜ୍ ଅଛି ଏଥିରେ, ଯାହାର ଏଇଠି ହ୍ୟାଣ୍ଡେଲଟି ଅଛି, ତା ପାଖରୁ ଏଇ ଯେଉଁ ୱେପନ୍ଟି ଆମର ମଧ୍ୟ ସିଜ୍ ହେଇଛି, ପିଷ୍ଟଲଟା।
ଯଦି ସେ ପ୍ରକୃତରେ ଦୋଷୀ ହେଇଥିବେ ତ ତାଙ୍କୁ ଆଇନ ହିଁ ତାଙ୍କୁ ଦଣ୍ଡ ଦେବ। ତ ଆପଣମାନେ ଥରେ ଭାବିବା ଦରକାର କି ତାଙ୍କର ବାପା ମା ଥିବେ, ସେମାନେ କେତେ ଫ୍ରଷ୍ଟ୍ରେସନରେ ଥିବେ। ତ ଆଶା କରୁଛି ଆପଣମାନେ ଠିକ୍ ବୁଝିପାରିଥିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଥିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ନେକ୍ସଟ ବ୍ଲଗ୍ରେ। ତବ ତକ ବାଏ।